ରାଜ୍ୟ ସରକାର ଆଜି ମୁଣ୍ଡ ପିଛା ପାଖାପାଖି 26,000 ଟଙ୍କା ଆଜି ଜଣେ ଶିଶୁ ଜନ୍ମ ହେଲା ମାତ୍ରେ ହିଁ ତା ଉପରେ ତା ବୋଝ, ଋଣ ବୋଝ ଲଦିଦିଆଯାଉଛି। ଏ କଥା ଆଜି ଯେତେବେଳେ ବିଧାନସଭାରେ ଆଲୋଚନା ହେଲା ଏକ ପ୍ରଶ୍ନର ଉତ୍ତରରେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏହାକୁ ସ୍ୱୀକାର କରିଛନ୍ତି ଯେ ଋଣ କରିଛନ୍ତି ବୋଲି, କିନ୍ତୁ ଋଣ ଉପରେ କୌଣସି ପ୍ରକାରରେ ତାକୁ ବ୍ୟବହାର କରିକି ଯୋଜନା କରାଯାଉ ନାହିଁ ବୋଲି। ତାହେଲେ ରାଜ୍ୟ ସରକାର ଗୋଟିଏ ପଟେ ସ୍ୱୀକାର କରୁଛନ୍ତି ଯେ 1,25,000 କୋଟି ଟଙ୍କା ଋଣ କରାହେଇଛି, ଏବଂ ସେ ଋଣଟା ତାହେଲେ କାହା ପାଇଁ ଖର୍ଚ୍ଚ କଲେ, କ'ଣ ପାଇଁ ଖର୍ଚ୍ଚ କଲେ? କ'ଣ ଛତା, ଜୋତା, କମ୍ବଳ ୟା ପାଇଁ କଲେ କି? ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଆପଣଙ୍କର ଋଣ କୃତ୍ୱା ଘୃତମ୍ ପିବେତ୍ ଏଇ ଅନୁସାରେ କେବଳ ରାଜ୍ୟ ସରକାରଙ୍କର ରାଜସ୍ୱ ବୃଦ୍ଧି କରିବା ଯୋଜନା ନୂଆ କିଛି ବି କରାଯାଇ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି କେବଳ ଏଥିରେ ଋଣକୁ ଆମେ ନେଇକରି ବିକାଶ କରୁଛୁ ବୋଲି ଯେ ଚିତ୍ର ରଖିଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ଉତ୍ତର ଆସିଲା ତା ସମ୍ପୂର୍ଣ୍ଣ ଭାବରେ ମିଛ କଥା ଏବଂ ଅସତ୍ୟ କଥା।